ପୁଳା 500 ଟଙ୍କିଆ ନୋଟ କାଲି ବିପିଡିଏଲ୍ ପାଚେରୀ ପାଖରେ ପଡ଼ିଥିଲା ଟଙ୍କା। ଏହାର ସୁଯୋଗ ନେଇ ଟଙ୍କାକୁ ନେଇଯାଇଥିଲେ ଲୋକେ। କିଏ ଏବଂ କାହିଁକି ଟଙ୍କା ଫିଙ୍ଗିଲା ତାହା ଜଣାପଡ଼ିନାହିଁ। ତଦନ୍ତ ପରିସରଭୁକ୍ତ କରିବାକୁ ବିଭିନ୍ନ ମହଲରୁ ଦାବି କରାଯାଇଛି। 3 ଦିନ ହେଲା ବିଡିପିଏଲ୍ରେ ଚାଲିଥିଲା ଆଇଟିର ଚଢ଼ାଉ। ଭାରତର ବଡ଼ ସ୍ପିରିଟ୍ କାରଖାନା ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ବା ବିଡିପିଏଲ୍ରେ ଗତ 3 ଦିନ ହେଲାଣି ରେଡ୍ ଚାଲିଥିଲା। କାଲି ବିଳମ୍ବିତ ରାତିରେ ଆୟକର ବିଭାଗ ଚଢ଼ାଉ ସାରି ବଲାଙ୍ଗୀର ଅଭିମୁଖେ ବାହାରିଥିବା ସୂଚନା ମିଳିଛି। ଅନ୍ୟପଟେ ଗତକାଲି ବିଡିପିଏଲ୍ ପାଚେରୀ ପାଖରେ ପୁଳା ପୁଳା 500 ଟଙ୍କିଆ ଚିରା ନୋଟ ସ୍ଥାନୀୟ ଲୋକେ ବୋହି ନେଉଥିବା ଦେଖିବାକୁ ମିଳିଥିଲା। ତେବେ ପାଚେରୀ ବାହାରେ କିଏ ଟଙ୍କା ଫିଙ୍ଗିଲା, କେତେ ଟଙ୍କା ଫିଙ୍ଗିଲା, ତାର ତଦନ୍ତ କରିବା ପାଇଁ ଜରୁରୀ ହୋଇପଡ଼ିଛି। କଳାଧନ ଲୁଚାଇବା ପାଇଁ କମ୍ପାନୀ ଏପରି ବାହାରକୁ ଟଙ୍କା ଫିଙ୍ଗିଥିବା ସନ୍ଦେହ କରାଯାଉଛି। ଖାଲି ସେତିକି ନୁହେଁ, ବୌଦ୍ଧସ୍ଥିତ ଦେଶୀ ମଦ ଭାଟି ଏବଂ ଗେଷ୍ଟ ହାଉସରେ ବି କଳାଧନ କମ୍ପାନୀ ଟଙ୍କା କିଛି ଲୁଚାଇ ରଖିଥାଇ ପାରନ୍ତି। ତେଣୁ ସେଠି ବି ରେଡ୍ କରିବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଗତକାଲି କେତେ ଟଙ୍କା ବା ଦସ୍ତାବିଜ ଜବତ ହୋଇଛି ତାହା ବିଭାଗ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ। ତେଣୁ ପରବର୍ତ୍ତୀ ସମୟରେ ପୁଣି ବିଡିପିଏଲ୍ରେ ଅଧିକ ତଦନ୍ତ ପାଇଁ ଆୟକର ବିଭାଗର ଟିମ୍ ଆସିପାରନ୍ତି ବୋଲି ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ ଅଛନ୍ତି ଫୋନ ଲାଇନରେ। ଶାଶ୍ୱତ, ଆଜିର କିଛି ଅପଡେଟ୍ ରହୁଛି କି?
କହିବାକୁ ଗଲେ କାଲି ବିଳମ୍ବିତ ରାତିରେ ଆୟକର ବିଭାଗ ଯାହାର କି ବଲାଙ୍ଗୀର ଅଭିମୁଖେ ଗୋଟେ ଟିମ୍ ବାହାରିଥିବା ବେଳେ ଅନ୍ୟପଟେ ଆଉ ଗୋଟେ ଟିମ୍ ଭୁବନେଶ୍ୱର ଅଭିମୁଖେ ଯାଇଛି। ଆଜିର ଅପଡେଟ୍ କହିବାକୁ ଗଲେ ଯେଉଁ ପୁନର୍ବାର ଅନୁମାନ କରାଯାଉଛି ବିଡିପିଏଲ ଉପରେ ରେଡ୍ ହେଇପାରେ କିମ୍ବା ବଲାଙ୍ଗୀର ଅଭିମୁଖେ ସମସ୍ତ କର୍ମଚାରୀ ଯୋଉ ଆୟକର ବିଭାଗର ଯାଇପାରନ୍ତି, ଯେହେତୁ ସେଠାରେ ବରାମଦ ହେଇଛି, ବହୁ ଅର୍ଥ ବରାମଦ ହେଇଛି। ଅନ୍ୟପଟରେ ଯଦି ବୁଦ୍ଧିଜୀବୀ ମହଲ ଆଉ ଲୋକଙ୍କ କଥା ମଧ୍ୟ ଯାହା ଚର୍ଚ୍ଚା ହଉଛି, ଯେଉଁ ବିଡିପିଏଲ ର ସେ ଗେଷ୍ଟ ହାଉସ ରହିଛି କିମ୍ବା ଦେଶୀ ମଦ ଭାଟି, ଏଠି ବି ସାହୁ ବ୍ରଦର୍ସଙ୍କର ଯାହା ରହିଛି ଦେଶୀ ମଦ ଭାଟି 2ରୁ 3ଟି ରହିଥିଲା, ସେଠାରେ ଏପର୍ଯ୍ୟନ୍ତ ଚଢାଉ ହେଇନି। ସେଠାରେ ମଧ୍ୟ ଚଢାଉ କରିବାକୁ ଯାହା ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହଉଛି, ସେଠାରେ ମଧ୍ୟ କଳାଧନ ଲୁଚେଇ ରହିଥିବା ଯାହା ଅନୁମାନ କରାଯାଉଛି। ଅନ୍ୟପଟରେ ଗେଷ୍ଟ ହାଉସ ଯାହା ରହିଛି, ଗେଷ୍ଟ ହାଉସରେ ମଧ୍ୟ ଲୁକାୟିତ ଭାବେ ଯାହା ରହିଛି ଅର୍ଥ ରହିଥିବା ଅନୁମାନ କରାଯାଉଛି। ଆଉ ଯୋଉ 500 ଟଙ୍କିଆ କଥା କହିବା, ଯଦି କାଲି ର କଥା କହିବା, ଯୋଉ ପାଚେରୀ ବାହାରେ 500 ଟଙ୍କିଆକୁ ଯୋଉ କଳା ଧନ ରହିଥିଲା ତାକୁ ଡମ୍ପ କରିବା ପାଇଁ ବିଡିପିଏଲ ପକ୍ଷରୁ ଯୋଉ କର୍ମଚାରୀ ମାନେ ରହିଛନ୍ତି ପ୍ରଯୋଗ ଯାହା କରାଯାଇଥିଲା। ଯେଉଁ ରହିଛି କେମିକାଲ ଡମ୍ପିଂ ୟାର୍ଡ, ସେଠାରେ ମଧ୍ୟ କିଛି ଟଙ୍କା ପଡିଥିବା ବେଳେ ପାଚେରୀ ସାଇଡରେ ମଧ୍ୟ 500 ଟଙ୍କିଆ ଯୋଉ ଚିରା
ଆଚ୍ଛା, ଏଇ ଯୋଉ ଚିରା ନୋଟ ବର୍ତ୍ତମାନ ଲୋକମାନଙ୍କୁ ମିଳିଛି, ଏଇ ଚିରା ନୋଟ ବି ସ୍କାନ ପରିସରଭୁକ୍ତ ହେବ?
ହଁ, ନିହାତି ଭାବରେ। ଏଇ ଯେହେତୁ ବାହାରେ ଟଙ୍କା ପଡିକି ରହୁଛି, କିଏ ଏଇ ଟଙ୍କା ଫୋପାଡ଼ିଲା? ରେଡ୍ ଯେତେବେଳେ ଯୋଉ କମ୍ପାନୀର ରେଡ୍ ପଡିଛି, ସେତେବେଳେ ବାହାରେ କିଭଳି ଭାବରେ ଚିରା ହଉ କିମ୍ବା ଡୁପ୍ଲିକେଟ ନୋଟ ହଉ, ଏହା ଅନୁମାନ କରାଯାଇପାରେ। କିଏ ପକେଇଲା ସେଠି, କର୍ମଚାରୀ ପକେଇଲେ ନା ବାହାରୁ କିଏ ଆସିକି ପକେଇଲା, ଏଇଟା ଗୋଟେ ତଦନ୍ତ ପରିସରଭୁକ୍ତ ହବା କଥା। ଅନ୍ୟପଟରେ ଯାହା ଅନୁମାନ କରାଯାଉଛି, ସେ ଯୋଉ କେମିକାଲ ଡମ୍ପିଂ ୟାର୍ଡ ରହିଛି ସେଠି ମଧ୍ୟ ପଇସା ଦେଖାଯାଇଛି, ଯୋଉ ଚିରା ନୋଟ ପଡିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ସେଠି ମଧ୍ୟ ଡମ୍ପିଂ ହେଇଥିବା ଅନୁମାନ କରାଯାଉଛି। ତେବେ ନିହାତି ବିଡିପିଏଲ ର ହିଁ କିଛି କର୍ମଚାରୀ ଏଠାରେ ପକେଇଥିବା ଅନୁମାନ କରାଯାଉଛି। ଏହାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ନିହାତି ଜରୁରୀ ହୋଇପଡୁଛି। ଆଉ ଅନ୍ୟପଟରେ ଯେଉଁ ତାଙ୍କର କର୍ମଚାରୀ ହେଉଛନ୍ତି ଦେଶୀ ମଦ ଭାଟିର ଯିଏ ଚଳଉଥିଲେ ମ୍ୟାନେଜର, ତାଙ୍କ ଘରେ ମଧ୍ୟ ରେଡ୍ ପଡିବା ଆବଶ୍ୟକ ରହିଛି। ଯେହେତୁ ଏଇ ଯୋଉ ବ୍ରଦର୍ସ ରହିଛନ୍ତି ସାହୁ ବ୍ରଦର୍ସଙ୍କର ସାମ୍ରାଜ୍ୟ ଉପରେ ବର୍ତ୍ତମାନ ରେଡ୍ ପଡିଛି। ସବୁଠି ଯେତେବେଳେ ତଦନ୍ତ ହଉଛି, ଏଇ ଯିଏ ମଦ ଭାଟି ଗୁଡ଼ିକ ଚଳଉଥିଲେ ବୌଦ୍ଧରେ, ତାଙ୍କ ଘରେ ମଧ୍ୟ ରେଡ୍ ପଡିବା ଜରୁରୀ ହେଇପଡୁଛି ବୋଲି ଯାହା ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଆଉ ନିହାତି ଭାବରେ ଏଠୁ ମଧ୍ୟ କିଛି କଳାଧନ ମିଳିବ ବୋଲି ଯାହା ଅନୁମାନ କରାଯାଉଛି ଯଦି ରେଡ୍ ପଡେ। ଆଉ ଦେଶୀ ମଦ ଭାଟିରେ ମଧ୍ୟ ଲୁକାୟିତ ଭାବରେ ଅର୍ଥ ରହିଥିବ ଯାହା କୁହାଯାଉଛି, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯାହା ଗୁଞ୍ଜରଣ ସୃଷ୍ଟି ହେଇଛି।
ବିଲକୁଲ, ବର୍ତ୍ତମାନ ଲୋକମାନେ କହୁଛନ୍ତି କି ଯେଉଁମାନେ କର୍ମଚାରୀ ଅଛନ୍ତି, ଯିଏ ମ୍ୟାନେଜର ଅଛନ୍ତି, ହୁଏତ ତାଙ୍କ ଘରେ ରେଡ୍ କଲେ ଆଉ କିଛି ଏନେଇକି ଅଧିକ ସୁରାକ ମିଳିପାରେ ଆୟକର ବିଭାଗକୁ, ହୁଏତ ସେଥିରୁ ବି ପୁଳା ପୁଳା ଟଙ୍କା ମିଳିପାରେ ସେମାନଙ୍କ ଘରୁ। ତେବେ ଦେଖିବାକୁ ବାକି ରହିଲା ବର୍ତ୍ତମାନ ଆୟକର ଟିମ୍ ପରବର୍ତ୍ତୀ ସମୟରେ କ'ଣ କେଉଁ ସ୍ଥାନରେ ରେଡ୍ କରୁଛି ବୌଦ୍ଧରେ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଶାଶ୍ୱତ। କିନ୍ତୁ ଯେମିତି ଭାବରେ ପାଚେରୀ ପାଖରେ ପୁଳା ପୁଳା 500 ଟଙ୍କିଆ ନୋଟ ଚିରା ଅବସ୍ଥାରେ କାଲି ପଡ଼ିଥିଲା, ଟଙ୍କା ବୋହି ନେଇଥିଲେ ଲୋକେ, କିଏ କାହିଁକି ଟଙ୍କା ଫିଙ୍ଗିଲା ତା ଜଣାପଡ଼ି ନାହିଁ। ଅନୁମାନ କରାଯାଉଛି କି କଳାଧନକୁ ହୁଏତ ଯେତେବେଳେ ତଦନ୍ତକାରୀ ଟିମ୍ ଚାଲିଗଲେ ତା ପରବର୍ତ୍ତୀ ସମୟରେ କଳାଧନକୁ ଡିସ୍ପୋଜ କରିବା ପାଇଁ ଏମିତି ଚିରା ଯାଇକି ଫୋପଡ଼ା ଯାଇଥାଇପାରେ। ଆୟକର ବିଭାଗର ଟିମ୍ ପରବର୍ତ୍ତୀ ସମୟରେ କେଉଁ ସ୍ଥାନରେ ରେଡ୍ କରୁଛି ତା ଉପରେ ବି ନଜର ରହିଛି। କେତେ ଟଙ୍କାର ପୁଣି ଥରେ ରିକଭରି ହେଉଛି ତା ଉପରେ ବି ନଜର ରହିଛି।
ପାଚେରୀ ବାହାରେ କିଏ ଟଙ୍କା ଫିଙ୍ଗିଲା, କେତେ ଟଙ୍କା ଫିଙ୍ଗିଲା, ତାହା ତଦନ୍ତ ପରିସରଭୁକ୍ତ କରିବା ପାଇଁ ଜରୁରୀ ହୋଇପଡ଼ିଛି।